ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। କୁଲ୍ଲୁ, ମଣ୍ଡି ଏବଂ ରାମପୁରରେ ବାଦଲ ଫଟା ବର୍ଷା। 51 ନିଖୋଜଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର। ଭାଙ୍ଗିଲା ପାୱାର ପ୍ରୋଜେକ୍ଟ ଡ୍ୟାମ୍, ଭୁଶୁଡ଼ିଲା ବିଲ୍ଡିଂ। ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 270କୁ ବୃଦ୍ଧି, 240 ନିଖୋଜ। ମାଟି ତଳେ ଆହୁରି ଅନେକ ଦବି ରହିଥିବା ଆଶଙ୍କା। ଜଣେ ଓଡ଼ିଆ ଡାକ୍ତର ମୃତ, ଅନ୍ୟ ଜଣଙ୍କ ଏଯାଏଁ ମିଳିନି ପତା। ଉଦ୍ଧାର କାର୍ଯ୍ୟରେ ବାୟୁସେନା ଏବଂ ତଟ ସେନା ମୁତୟନ। ପ୍ରବଳ ବର୍ଷାରେ ଦିଲ୍ଲୀ ବେହାଲ। ରାତି ତମାମ ବର୍ଷା, ରାଜଧାନୀର ପ୍ରମୁଖ ଅଞ୍ଚଳ ଜଳମଗ୍ନ। 7 ଜଣଙ୍କ ମୃତ୍ୟୁ। ସଂସଦ ଏବଂ ସୁପ୍ରିମକୋର୍ଟ ପରିସରରେ ପାଣି ପଶିଲା, ଟ୍ରାଫିକ ଜାମ୍। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ଉବୁଟୁବୁ ସିଲଭର ସିଟି। ବିନିକାରେ କାନ୍ଥ ପଡ଼ି ବାପା ମା ଛୁଆଙ୍କ ସହ 5 ଆହତ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳନ ହେଉଛି ସମ୍ବଲପୁରୀ ଦିନ। ସାଂସ୍କୃତିକ ଶୋଭାଯାତ୍ରା ସହ ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।